ତ ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଚନ୍ଦନ ଆନ୍ ଓଡ଼ିଶା ଚ୍ୟାନେଲ ଆଉ ଗୋଟେ ନୂଆ ଦମଦାର ଭିଡ଼ିଓ ସ୍ୱାଗତ କରୁଛି। ଭାଇମାନେ, ୟା ପୂର୍ବରୁ ବି ବଢିଆ ଭିଡ଼ିଓ ଦଉଥିଲେ, ଯୋଉଥିରେ କି ଆପଣମାନେ ଲୁଟୁଥିଲେ। ଆଉ ଏବେ ମୁଁ ଚେଷ୍ଟା କରୁଛି ବ୍ୟାକ୍ ଟୁ ବ୍ୟାକ୍ ଭିଡ଼ିଓ ଆଣିବା ପାଇଁ, ଯେମିତିକି ଆପଣ ଆର୍ନିଂ ଇନକ୍ରିଜ ହେଇଚାଲିବ। ଠିକ ଅଛି, ତ ଚାଲନ୍ତୁ ସେସବୁ କଥା। ଆଜି ଯୋଉ ଭିଡ଼ିଓଟା ହେବାକୁ ଯାଉଅଛି, ଆଜି ଯୋଉ ଦିଟା ଆପ୍ଲିକେସନ ଆପଣଙ୍କୁ ବତେଇବି। ଫାର୍ଷ୍ଟ ଆପ୍ଲିକେସନ ଆପଣ କହିଲା ବେଳେ 2 ସେକେଣ୍ଡ, 2-3 ସେକେଣ୍ଡରେ କାମ କରିବେ, ଆପଣଙ୍କୁ 20-30 ଟଙ୍କା ଫ୍ରି ଅଫ୍ କଷ୍ଟ ମିଳିଯିବ, ଏଥିରେ କିଛି କରିବାକୁ ପଡ଼ିବନି। ଆଉ ଯୋଉ ସେକେଣ୍ଡ ଆପ୍ଲିକେସନଟା, ସେଟା ଲଙ୍ଗ ଟର୍ମ ଇନକମ୍ କରିବେ। ଏମିତି ବି କହିଲା ବେଳେ ପର ରେଫରରେ ଦଉଛି 100 ଟଙ୍କା ଲେଖା। ଠିକ ଅଛି, ବା ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରିବେ। ଆଉ ଭିଡ଼ିଓଟା ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଆଉ ଭିଡ଼ିଓଟା ଗୋଟେ ଲାଇକ୍ କରି ଚ୍ୟାନେଲଟା ସବସ୍କ୍ରାଇବ କରିଦିଅନ୍ତୁ ଆଉ ବେଲ୍ ଆଇକନରେ ସେଟ୍ କରିଦିଅନ୍ତୁ ଚ୍ୟାନେଲଟାକୁ। ଠିକ ଅଛି, ଚାଲନ୍ତୁ କିଛି ଡେରି ନ କରି ଭିଡ଼ିଓଟା ଷ୍ଟାର୍ଟ କରିବା ଏଇ ଛୋଟ ଇଣ୍ଟ୍ରୋ ଉପରେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଆପଣ ତ ଭିଡ଼ିଓଟା ଲାଇକ୍ କରିଦେବେ। ଆଉ ଗୋଟେ କଥା ସମସ୍ତେ ମୁଣ୍ଡରେ ପୁରନ୍ତୁ, ତମେ ଭିଡ଼ିଓଟା ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବେ, ଯୋଉଥିରେ କି ଆପଣ ବୁଝିପାରିବେ। ଫାର୍ଷ୍ଟ ଆପ୍ଲିକେସନ ବହୁତ ହି ସିମ୍ପଲ ହେବାକୁ ଯାଉଛି, ଯୋଉଥିରେ କି ଆପଣମାନେ ବିନା କାହାକୁ କିଛି ରେଫର କରିବାର ନାହିଁ ନା କିଛି କରିବାର ନାହିଁ। ଯେତେବେଳେ ଫୋନ ଧରିଲେ ସେତେ 20, 30, 50, 60 ଟଙ୍କା ସେତେ ଇନକମ୍ କଲେ। ଠିକ ଅଛି, ତ ଫାର୍ଷ୍ଟ ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ କେମିତି କଣ ଇନକମ୍ କରିବା ଅଛି। ପ୍ରଥମେ ଯିବେ ଡିସ୍କ୍ରିପସନ ବକ୍ସରେ ଆମ ଟେଲିଗ୍ରାମ ଗ୍ରୁପର ଲିଙ୍କ ଅଛି। ସେଠି ପ୍ରଥମେ ଆପଣଙ୍କୁ ଅପଡେଟ୍ ମିଳିଯାଏ। ଯେକୌଣସି ଆପ୍ଲିକେସନ ଆସେ, ସର୍ଟ ଟର୍ମ, ଲଙ୍ଗ ଟର୍ମ, ଯେକୌଣସି ବି ଆସେ, ଆପଣଙ୍କୁ ସେଠି ଅପଡେଟ୍ ମିଳିଯାଏ ଫାଷ୍ଟ। ଯେକୌଣସି ଆପ୍ଲିକେସନ ସର୍ଟ ଟର୍ମ ପାଇଁ ଆସିଥିବ, ତ ସେଠି ଆମେ ପୋଷ୍ଟ କରି ଭିଡ଼ିଓ ବନେଇତେ ବନେଇ ଯୋଉଟା ଏକ୍ସପାୟାର ହେଇଗଲା ହେଇଗଲା। ଠିକ ଅଛି, ଯୋଉଟା ଆସେ ତ ସେ ସବୁ କଥା ଛାଡ଼ନ୍ତୁ। ଡିସ୍କ୍ରିପସନ ବକ୍ସ ଟେଲିଗ୍ରାମ ଗ୍ରୁପର ଲିଙ୍କ ଅଛି, ଜଏନ୍ କରିଯାଆନ୍ତୁ। ଜଏନ୍ କରିସାରିଲା ପରେ ଭିଡ଼ିଓ ତଳେ ଆମର ଆପ୍ଲିକେସନ ଆପଣଙ୍କୁ ଦିଟା ଲିଙ୍କ ମିଳିଯିବ। ଫାର୍ଷ୍ଟ ଆପ୍ଲିକେସନ ବହୁତ ହି ବଢିଆ ହେବାକୁ ଯାଉଛି। ତ ଫାର୍ଷ୍ଟ ଆମେ ଯିବା, ଟେଲିଗ୍ରାମରେ ଜଏନ୍ ହେଇସାରିଲା ପରେ ତ ଆପଣଙ୍କୁ ଏମିତି କିଛି ଅପସନ୍ ଆସିଯିବ। ଆସିଲା ପରେ ସେଠି ଆପ୍ଲିକେସନ, ଫାର୍ଷ୍ଟ ଆପ୍ଲିକେସନ ଲିଙ୍କ ଲେଖାହେଇଥିବ, ତ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ଆଖି ସାମ୍ନାରେ ଏମିତି କିଛି ଅପସନ୍ ଆସିବ, ଗେଟ୍ 15 ଇନଷ୍ଟଲ୍ ଆପ୍। ଏମିତି ବି କହିଲେ ଯେତେଟା ମୋବାଇଲ କିମ୍ବା ଯେତେଟା ଇମେଲ ଆଇଡି, ସେତେ 15 ଟଙ୍କା ଲେଖା ତମକୁ ମିଳିବ। ଏମିତି କିଛି ଅପସନ୍ ଆସିଲା। ଏଠି ଡେମୋ ଭିଡ଼ିଓ କିଛି ଦରକାର ଦେଖିବା ଦରକାର ନାହିଁ। ଯିଏ ବି ଦେଖିକି ଜାଣିପାରିବେ। ମୁଁ ଆପଣଙ୍କୁ ଭିଡ଼ିଓଟା ଷ୍ଟେପ୍ ବାଇ ଷ୍ଟେପ୍ ଜଣେଇ ଦେଉଛି। ଏଇଠି ଇନଷ୍ଟଲ୍ ଆପ୍। ତ ମୁଁ ଏଠି ଆପଣ ଆଖି ସାମ୍ନାରେ ଏଇ ଯୋଉ ଜୁପି ଲୁଡୋ ଲେଖା ହେଇଛି, ଏଇଟା ଇନଷ୍ଟଲ୍ କଲି। ଠିକ ଅଛି, ଷ୍ଟେପ୍ ବାଇ ଷ୍ଟେପ୍ ଯାହା କହିଛନ୍ତି ସେଇଟା ଆମେ ଫଲୋ କରିବା। ଟିକେ ଡାଉନଲୋଡ୍ ହେଉଛି, ଟିକେ ଖାଲି ସ୍କିପ୍ କରିଦେବା। ଇନଷ୍ଟଲ୍ ହେଇସାରିଲା ପରେ ଆମର ଏମିତି କିଛି ଅପସନ୍ ଆସିବ, ପ୍ଲେ, ଅନଇନଷ୍ଟଲ୍। ଆପଣଙ୍କୁ ଏଗୁଡ଼ା କିଛି କରିବାର ନାହିଁ। ଠିକ ଅଛି, ଆପଣଙ୍କୁ ଏଇଠି ଯିବେ, ଏଇଠି ଜୁପି ଲୁଡୋକୁ 5 ଷ୍ଟାର ରେଟିଂ ଦେଲେ। ରେଟିଂ ଦେଇ ସାରିଲା ପରେ ଏଇଠି ଲେଖିଦେଲେ କିଛି ଗୋଟେ ନାଇସ୍ ଆପ୍ଲିକେସନ, ଏମିତି କିଛି ଲେଖିଦେଲେ। ଆପଣଙ୍କ ହିସାବରେ କିଛି ଗୋଟେ ଭଲ କମେଣ୍ଟ କରିଦେବେ। କରିସାରିଲା ପରେ ଆପଣ ତାକୁ ଏମିତି କିଛି ଇଏ କରିଦେଲେ, ଠିକ ଚିହ୍ନ କରିଦେଲେ, ତାର ପୋଷ୍ଟ ମଧ୍ୟ କରିଦେଲେ। ଠିକ ଅଛି, ରିଭ୍ୟୁ ମୋର ଏମିତି କିଛି ଲେଖା ହେଇଛି। ତ ଏଇଠି ଆସିଲା ପରେ ଏଇ ସ୍କ୍ରିନଶଟ ଆପଣ ନେଇଗଲେ। ନେଇଗଲା ପରେ ମୁଁ ଏଇ ସ୍କ୍ରିନଶଟ ନେଇଗଲି। ଆଉ କିଛି ମୋର ଏଠି କରିବାକୁ ପଡ଼ିବନି। ଠିକ ଅଛି, ତ ଏଠି ଆସିଲା ପରେ ତ ଦେଖ, ଏମିତି କିଛି ଅପସନ୍ ଆସିଲା, ଷ୍ଟେପ୍ 2 ଏମିତି କିଛି ଲେଖିଛି। ତ ଆପଣଙ୍କର ଏଇଠି ଫୋନ୍ ନମ୍ବରଟା ଦେଇଦେବ, ଯେକୌଣସି ଫୋନ୍ ନମ୍ବର ହେଇଥିବ। ମୁଁ ଏଠି ଦେଇଦେଲି, ଏଠି ହାଇଡ୍ କରିଦେଉଛି। ତାପରେ ଏଇଠି ମାଗିଛି କ'ଣ? ଆପଣଙ୍କର UPI ID ଏଇଠି ମାଗିଛି। ତ ମୁଁ ଏଇଠି ଗଲି, ମୁଁ ଇଏ ଖୋଲିଲି, ଏଇଠି ମୋ UPI ID copy କଲି। ଓକେ, UPI ID copy କଲି। UPI ID copy କଲା ପରେ ଏଇଠି ମୁଁ ମୋ UPI ID ଦେଇଦେଲି। ତ ଆପଣ ଯୋଉ ସ୍କ୍ରିନଶଟଟା ନେଇଥିଲେ, ଆପଣ ଯୋଉ ରେଟିଂ କରୁଛନ୍ତି, ଯୋଉ ସ୍କ୍ରିନଶଟଟା ନେଇଥିଲେ, ଠିକ ଅଛି, ତ ସେଇଟା ଏଇଠି ଯିବେ। ଏଇଠି ଯାଇକି ଆପଣ ଏଇଠି ସ୍କ୍ରିନଶଟ ନେଇଥିଲେ, ଏଇଟା ଏଇଠି ଅପଲୋଡ କରିଦେଲେ। ଅପଲୋଡ କରିକି ସବମିଟ କରିଦେଲେ। ବାସ୍, ଏତିକି କାମ କରିଦେଲେ ଆପଣଙ୍କୁ ମିଳିଗଲା କେତେ? 15 ଟଙ୍କା ମିଳିଗଲା। ତ ଯେତେଟା ଇମେଲ ଆଇଡି ହବ, ସେତେ 15 15 15 ମିଳି ଚାଲିବ। କିନ୍ତୁ ଇମେଲ ଆଇଡି ଚେଞ୍ଜ କରିବେ ଆଉ ମୋବାଇଲ ନମ୍ବର ଚେଞ୍ଜ କରିବ। ତ ଏତିକି କେବଳ ମାନେ ରହିଲା ଏଇ ଫାର୍ଷ୍ଟ ଆପ୍ଲିକେସନରେ। ସେକେଣ୍ଡ ଆପ୍ଲିକେସନ ବହୁତ ହି ଦମଦାର ହୋଇଯାଉଛି, ଯୋଉଟାକି ଆପଣମାନେ ଲଙ୍ଗ ଟର୍ମରେ ଆର୍ନିଂ କରିବେ। ଠିକ ଅଛି, ତ ଦେଖିଦିଅନ୍ତୁ, ଏଇଟା ଗଲା ଫାର୍ଷ୍ଟ। ଏମିତି କିଛି ଥିଲା, ଅଟୋମେଟିକଲି ଆପଣଙ୍କୁ 24 ଆୱାର ଭିତରେ ଆପଣଙ୍କୁ 15 ଟଙ୍କା ରିସିଭ୍ ହେଇଯିବ। ତ ଯେତେଟା ଇମେଲ ଆଇଡି, ଯେତେଟା ଫୋନ ନମ୍ବର, ଯେତେଟା UPI ID ପାଇବେ, ସେତେ ଆପଣ ଲୁଟି ପାରିବେ ଅନଲିମିଟେଡ୍। ଠିକ ଅଛି, ତ ସେକେଣ୍ଡ ଆପ୍ଲିକେସନଟା ବି ଆମର ମିଳିଯିବ କୋଉଠି? ଗ୍ରୁପରେ, ଟେଲିଗ୍ରାମ ଗ୍ରୁପରେ ମିଳିଯିବ। ତ ଏଇଠି ଆସିଲା ପରେ ମୁଁ ଏଇ ତାପରେ କ୍ଲିକ୍ କଲି। ସେକେଣ୍ଡଟା ଆମର ସମସ୍ତେ ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ, ସମସ୍ତେ ଫଲୋ କରିବାର ଅଛି। ଓକେ, ପ୍ରଥମେ ଆଇଟାକୁ ଆପଣ ଆକ୍ଟିଭେଟ୍ କରିବାର ଅଛି। କାହାରି ଟଙ୍କାଟେ ଇନଭେଷ୍ଟମେଣ୍ଟ ନାହିଁ, ଟଙ୍କାଟେ ଇନଭେଷ୍ଟମେଣ୍ଟ କାହାର ନାହିଁ, ସବୁ ଫ୍ରି ଅଫ୍ କଷ୍ଟ ଆପଣମାନେ ଏଠି ଇନକମ୍ କରିବେ। ଦେଖ, ମୁଁ ଅଲରେଡି ଏତେ ଇଏ କରିଥିଲି। ଏଠି ଲେଖିଛି ରେଜିଷ୍ଟର କଲା ମାତ୍ରେ ଆପଣଙ୍କୁ 100 ମାନେ ଆପଣଙ୍କୁ 10 ଟଙ୍କା ମିଳିଗଲା। ରେଜିଷ୍ଟରରେ 10 ଟଙ୍କା ମିଳିଗଲା। ତ ମୁଁ ଏଠି I no ଉପରେ କ୍ଲିକ୍ କଲି, କନଫର୍ମ କରିଦେଲି, ଲଗ୍ଇନ୍ ଏମିତି ଲେଖିଲା, ଏମିତି କିଛି କରିଦେଲି। ତ ଆପଣ ପ୍ରଥମେ କ'ଣ କରିବେ? ଆପଣ ମୋବାଇଲ ନମ୍ବର କରିପାରିବେ ଚାହିଁଲେ ଲଗ୍ଇନ୍, ନ ଚାହିଁଲେ ଇମେଲରେ ମଧ୍ୟ କରିପାରିବେ। ଠିକ ଅଛି, ତ ଏଠି ନମ୍ବର ଦେଇଦେଲେ।
ତ ଦେଇ ସାରିଲା ପରେ ଏଇଠି ଭେରିଫିକେସନ କୋଡ ପଠେଇକି ମଧ୍ୟ କରିପାରିବେ। ପଠେଇଦେଲେ, ଭେରିଫିକେସନ କୋଡ ଦେଲେ, ତା ପାସୱାର୍ଡ ସେଟ୍ କରିଦେଲେ। ପାସୱାର୍ଡଟା ୱିଡ୍ରାଲରେ ମଧ୍ୟ ଦରକାର, ଠିକ ଅଛି। ତ ଏଇଠି ଇମେଲ ଆଇଡି ଦେଇଦେଲେ। ତାପରେ ଏଇଠି ଇମେଲ ଆଇଡିକୁ ଭେରିଫିକେସନ କରୁଛେ, ଇମେଲ ଆଇଡି ଭେରିଫିକେସନ ଦେଇଦେଲେ। ତାପରେ ଏଇଠି ପାସୱାର୍ଡ ମଧ୍ୟ ସେଟ୍ କରିଦେଲେ। ଏତେ ସିମ୍ପଲ ଷ୍ଟେପ୍ ଅଛି, ଠିକ ଅଛି। ତ ମୋର ଅଲରେଡି ଲଗଇନ୍ ହେଇକି ଅଛି, ରେଜିଷ୍ଟର କରିଛି, ମୁଁ ଅଲରେଡି ଲଗଇନ୍ କରିଛି। ଏଇଠି ଆପଣଙ୍କ ଆଖି ସାମ୍ନାରେ ଦେଖାଇ ଦଉଛି। ଦେଖନ୍ତୁ, ମୁଁ ଏଇଟା ଆପଣଙ୍କ ଆଖି ସାମ୍ନାରେ ଆଉ ଏଥିରେ ମଧ୍ୟ ୱିଡ୍ର କରିକି ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ତ ଦେଖନ୍ତୁ, ମୋର ଏଇଠି ଆହୁରି 540 କଏନ୍ ଅଛି। ଆମର ଏଠି 1100 କଏନ୍ ହେଲେ ଆମର 100 ଟଙ୍କା ଆମେ ୱିଡ୍ର କରିପାରିବା। ତ କଏନ୍ କମେଇବା ବହୁତ ସହଜ, ଆପଣଙ୍କୁ କିଛି କରିବାକୁ ପଡ଼ିବନି, କାହାରି ଟଙ୍କା ଇନଭେଷ୍ଟମେଣ୍ଟ କି ଆପଣ କୌଣସି ଆପ୍ ଡାଉନଲୋଡ କରିବାର ନାହିଁ, କିଛି ନାହିଁ। ବାସ୍ ଆପଣଙ୍କୁ ଦରକାର କଣ? ଗୋଟେ ଫେକ୍ ହ୍ୱାଟ୍ସଆପ୍ ଦରକାର, ଯୋଉଟା କି ଆପଣମାନେ ଇନକମ୍ କରିପାରିବେ ଫେକ୍ ହ୍ୱାଟ୍ସଆପ୍ରେ। ଫେକ୍ ହ୍ୱାଟ୍ସଆପ୍ ଯୋଉଟା କି ଆପଣ ପର୍ସନାଲ ୟୁଜ୍ ନିଜେ ନ କରୁଥିବେ, ଆଉ ଯୋଉଟା କି ଛୋଟ ଫୋଟ ଫୋନ୍ ଯୋଉଥିରେ ହଉ, ସେଇଥିରେ ମଧ୍ୟ ଆପଣମାନେ କରିପାରିବେ। ତ ଫେକ୍ ହ୍ୱାଟ୍ସଆପ୍ ଗୋଟେ ନମ୍ବର ଲଗ୍ଇନ୍ କରିଦେଲେ, ଛୋଟ ମୋଟ ଫୋନ୍ କି ଆପଣଙ୍କର ଏକ୍ସଟ୍ରା ସିମ୍ ଯୋଉଟା ଥିବ, ଯୋଉଟା କି ଆପଣ ହ୍ୱାଟ୍ସଆପ୍ ୟୁଜ୍ ନ କରୁଥିବେ, ତ କ୍ଲୋନ୍ କରି ଗୋଟେ ହ୍ୱାଟ୍ସଆପ୍ ଲଗ୍ଇନ୍ କରିଦେଲେ। ଲଗ୍ଇନ୍ କରିସାରିଲା ପରେ ଏମିତି କିଛି ଅପସନ୍ ଆସିଲା। ଆସିଲା ପରେ ମୁଁ ଏଠି ଆପଣ ଆଖି ସାମ୍ନାରେ ଏଇଠି ମଧ୍ୟ ଦେଖାଉଛି, ଠିକ ଅଛି। ଟିକେ ୱେଟ୍ କରନ୍ତୁ, କେମିତି କ'ଣ ଏଥିରେ ଆପଣମାନେ ଇନକମ୍ କରିବେ। ଟାସ୍କ କରିକି ପ୍ରଥମେ ଆଇଟା ଆକ୍ଟିଭ କରିବେ, ଟାସ୍କ କରିକି ଆଇଟାକୁ ଆକ୍ଟିଭ କରିବେ। ମୁଁ ଟାସ୍କ ଉପରକୁ ଗଲି। ଟାସ୍କ ଗଲେ ଏଇ ଯୋଉ ସ୍କାନ୍ ଉପରେ ଲେଖା ହେଇଛି, ସ୍କାନ୍ ଉପରକୁ ଗଲି। ତ ଲେଖା ହେଇଛି ଏଠି ଗେଟ୍ QR code, ଏମିତି କିଛି ଲେଖା ହେଇଛି, ଠିକ ଅଛି। ମୁଁ ଆପଣଙ୍କୁ ଜଣେଇ ଦଉଛି, ଆପଣଙ୍କ ଏଥିପାଇଁ ଦିଟା ଫୋନ୍ ଦରକାର ପଡ଼ିପାରେ ସାୟଦ। ଦେଖ, ଏଇଠି ଗୋଟେ QR code ଆସିଲା, 19 ସେକେଣ୍ଡ ଏମିତି କିଛି ଲେଖିଥିଲା। ଆପଣ ଏଇ QR କୋଡଟା ସ୍କ୍ରିନଶଟ କରିନେବେ। ଏମିତି ଦେଖନ୍ତୁ, ମୁଁ ଯେମିତି ଆସିଲି, ଏଇଠି ସ୍କ୍ରିନଶଟ କରିନେଲି। ସ୍କ୍ରିନଶଟ କରିସାରିଲା ପରେ ଏଇଠି ଗଲି, ସେଟିଂ କି ଗଲି, QR code, scan QR code କଲି। ଏଇଠି କିନ୍ତୁ ହବନି ଏଇଟା, କାରଣ ଦିଟା ଫୋନ୍ ଦରକାର ଆସିପାରେ। ତ ମୁଁ ଏଇଠି ମୋ ପାଖରେ ଆଉ ଗୋଟେ ଫୋନ୍ ନାହିଁ, ଠିକ ଅଛି। ତ ଏମିତି ସାର୍ ସ୍କାନ୍ କରିଦେଇ ହ୍ୱାଟ୍ସଆପ୍ଟା ଲଗ୍ଇନ୍ କରିଦେଲେ, ଫେକ୍ ହ୍ୱାଟ୍ସଆପ୍ଟା ଲଗ୍ଇନ୍ କରିଦେଲେ। ଲଗ୍ଇନ୍ କରିସାରିଲା ପରେ ଅଟୋମେଟିକ୍ ଲଗ୍ଇନ୍ ହେଇଯିବ। ତ ଆପଣଙ୍କୁ ଏଥିରେ ତ ଇନକମ୍ ହେଇଚାଲିବ। ଦେଖ, ଏଇଠି ଟାସ୍କରେ ଆପଣଙ୍କୁ ଏଇଠି 20 କଏନ୍, 30 କଏନ୍, 50 କଏନ୍, 100 କଏନ୍, 120 କଏନ୍ ଏମିତି ହିସାବରେ ହେଇଚାଲିବ। ଆଉ ଏଠି ଗୋଟେ ଭଲ କଥା ଅଛି କଣ, ରେଫରରେ ଆପଣଙ୍କୁ ମିଳୁଛି କଣ, ସେମ୍ ଟୁ ସେମ୍ ଆପଣ ଯାହା କଲେ, ଆପଣ ଯାହା ରେଫର କଲେ, ସିଏ କରିଦେଲା, ତ ଆପଣଙ୍କୁ ଏଇଠି ମିଳି ଚାଲିବ। ଦେଖ, ମୁଁ ଏଇଟା ଆପଣଙ୍କୁ ଗୋଟେ ଜିନିଷ ଦେଖୁଛି, ମୋର 15 କଏନ୍ ଏଷ୍ଟରଡେ ଆସିଲା, ଟୋଟାଲ କମିଶନ 14 କଏନ୍ ଆସିଛି। ତ ମୁଁ ଏଇଠି ଆପଣ ୱିଡ୍ରାଲ ହିଷ୍ଟ୍ରି ମଧ୍ୟ ଦେଖୁଛି, 200 ଟଙ୍କା ମୁଁ ଅଲରେଡି ଏଥିରେ ୱିଡ୍ରାଲ କରିନେଇଛି। ଏତେ ସାରା ସିମ୍ପଲ ଟାସ୍କ, ମୋତେ 200 ଟଙ୍କା ୱିଡ୍ରାଲ କରିନେଇଛି। ଆଉ ୱିଡ୍ରାଲ କରିବା ମୋତେ ବହୁତ ସିମ୍ପଲ। ଏଇଠି ଗଲା ପରେ ଏଇଠି 1100 କଏନ୍ ହେଲେ UPI ଚାହିଁଲେ ଆପଣ ୱିଡ୍ରାଲ ନେଇପାରିଲେ, UPI ID ଦେଇଦେଲେ ୱିଡ୍ରାଲ ନେଇପାରିଲେ, ନହେଲେ ବ୍ୟାଙ୍କ ଆକାଉଣ୍ଟ ୱିଡ୍ରାଲ ନେଇପାରିଲେ। ଏଠି 1100 କଏନ୍ ହେଲେ ମୁଁ ତାପରେ କ୍ଲିକ୍ କଲି, 100 ଟଙ୍କା ଉପରେ କ୍ଲିକ୍ କଲି, ୱିଡ୍ରାଲ କରିଦେଇ ପାରିବି। ତ ବହୁତ ହି ସିମ୍ପଲ ଅଛି। ଆଉ ଏଠି ରେଫର ବାଲା ମୁଁ ଆପଣଙ୍କୁ ଜଣାଉଛି, ଇନଭାଇଟ୍, ଠିକ ଅଛି। ଆପଣ ଯୋଉ ଭଳିଆ ଇନଭାଇଟ୍, ଏଇଠୁ ଇନଭାଇଟ୍ କୋଡ୍ କପି କରିନେଲେ, ଆପଣ ଫ୍ରେଣ୍ଡସ୍ ବଗେରା କାହାକୁ ମଧ୍ୟ ସେୟାର କରିଦେଲେ। ଆପଣ ଯାହା କଲେ ସେମ୍ ଟୁ ସେମ୍, ଯୋଉଭଳିଆ ହ୍ୱାଟ୍ସଆପ୍ ଲଗ୍ଇନ୍ କଲେ, ଆପଣ ଫ୍ରେଣ୍ଡସ୍କୁ ମଧ୍ୟ ସେଭଳିଆ କହିବେ ହ୍ୱାଟ୍ସଆପ୍ ଲଗ୍ଇନ୍ କରିବା ପାଇଁ, ଠିକ ଅଛି। ଫେକ୍ ହ୍ୱାଟ୍ସଆପ୍ ଲଗ୍ଇନ୍ କରିବା, ବହୁତ ସାରା ନମ୍ବର ଯୋଉଥିରେ ଗାଁ ଗହଳିରେ ବହୁତ ସାରା ଅଛି, ଠିକ ଅଛି। ତ ବହୁତ ଛୋଟ ଛୋଟ ଫୋନ୍ ଅଛି, ତ ସେଇଥିରେ ଆପଣମାନେ ଫେକ୍ ହ୍ୱାଟ୍ସଆପ୍ ଗୋଟେ ଖୋଲିଦେବେ, ନିଜ ହ୍ୱାଟ୍ସଆପ୍ କେହି ଲଗ୍ଇନ୍ କରିବେନି, ଠିକ ଅଛି। ମୁଁ ଆପଣଙ୍କୁ ଫାଷ୍ଟ ଲାଷ୍ଟ ଏଇଟା ମଧ୍ୟ କହୁଛି। ତ ଏଠି କପି କରିନେଲେ, କରିସାରିଲା ପରେ ଏଇଠି ଦେଖନ୍ତୁ, ଯଦି ଆପଣଙ୍କ ଫ୍ରେଣ୍ଡ ଯଦି ହ୍ୱାଟ୍ସଆପ୍ 24 ଘଣ୍ଟା ଲଗ୍ଇନ୍ କରି ରଖୁଛି, ତ ଆପଣଙ୍କୁ ମିଳିବ କେତେ? 400 କଏନ୍। 400 କଏନ୍ ମାନେ 40 ଟଙ୍କା। ଯଦି ଆପଣଙ୍କୁ ତାପରେ ଯଦି ପୁଣି ରଖିଲା 48 ଘଣ୍ଟା, 24 ଘଣ୍ଟା, ପୁଣି 24 ଘଣ୍ଟା, ତାହେଲେ ଆପଣଙ୍କୁ ମିଳିଲା 30 ଟଙ୍କା। ମାନେ 300 କଏନ୍ ମାନେ 30 ଟଙ୍କା। 40, 30, 70, ପୁଣି 30, 70, 100 ଟଙ୍କା। ତ ଗୋଟେ ରେଫରରେ 100 ଟଙ୍କା ମିଳିଗଲା ନା? ତ ଏମିତି ହିସାବରେ ଆମେ ଯଦି 10ଟା 15ଟା ନମ୍ବର ଯଦି ରେଫର କରିଦେଲେ, ଆମେ ବି ନିଜେ ଯଦି ରେଫର ବାଇପାସ୍ ଟ୍ରିକ୍ କରି ଯଦି କରିଦେଲେ, ତାହେଲେ କେତେ ସାରା ଇନକମ୍ ହବ। ତ ଆଜି ପାଇଁ ଏତିକି ଭିଡ଼ିଓଟା, ଏତେ ସାରା ସିମ୍ପଲ ଭିଡ଼ିଓ ଆପଣଙ୍କୁ ବତେଇଲି, ଠିକ ଅଛି। ଆଉ ୱିଡ୍ରାଲ ହିଷ୍ଟ୍ରି ମଧ୍ୟ ଦେଖେଇଲି। ଆଉ ଫାଷ୍ଟଟା ତ କହିଲା ବେଳେ 5 ସେକେଣ୍ଡର କାମ, ତ ସମସ୍ତେ ଯାଆନ୍ତୁ, ନିଜେ ନିଜେ କରିଦିଅନ୍ତୁ ଆଉ ଇନକମ୍ ମଧ୍ୟ କରନ୍ତୁ। ଏବେ ମୁଁ ଚେଷ୍ଟା କରୁଛି ରେଗୁଲାର ଟୁ ରେଗୁଲାର ଭିଡ଼ିଓ ଆଣିବା ପାଇଁ। ଆଉ ମୋତେ ମୋଟିଭେସନ ମିଳିବା ପାଇଁ ଗୋଟେ ଭିଡ଼ିଓଟା ଲାଇକ୍ କରି, ଚ୍ୟାନେଲଟା ସବସ୍କ୍ରାଇବ କରି, ବେଲ୍ ଆଇକନ୍ରେ ଅଲ୍ ସେଟ୍ କରିଦିଅନ୍ତୁ। ପୁଣି ଦେଖା ହବ ପୂର୍ବ ୟା ନେକ୍ସଟ ଭିଡ଼ିଓରେ ବହୁତ ସାରା ଲୁଟ୍ ଭିଡ଼ିଓ ସହ। ଜୟ ଜଗନ୍ନାଥ।